10 ମିନିଟ୍ ରହିଲା। ଏ ଅନୁ କୁଆଡ଼େ ଗଲା କେଜାଣି? ମୁଁ ବୁଝିପାରୁନି ଏବେ କ'ଣ କରିବି। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଏ ଅନୁ ଏପର୍ଯ୍ୟନ୍ତ ଫୋନ୍ କଲାନି କ'ଣ ପାଇଁ? ସେପଟେ ଅଛି କି ଏପଟେ ଅଛି ସେ ବିଷୟରେ କିଛି ଜଣାପଡ଼ୁନି। ହଁ ଅନୁ, କହ, ଖବର କ'ଣ?
ହଁ ଶୁଭ, ଔଷଧ ଦେଇଦେ ବୁଢ଼ୀକୁ।
ତାମାନେ ଆନି ଏ ରାଉଣ୍ଡ ଜିତିଗଲା? ଅନୁ, ମୋତେ ଡର ଲାଗୁଛି। ଆନି ଆଉ ପଲ୍ଲବୀ 3 ରାଉଣ୍ଡ ଜିତିଗଲେଣି ମାନେ ବାକି 2 ରାଉଣ୍ଡ ସେମାନେ ନିଶ୍ଚୟ ଜିତିଯିବେ।
ସେମିତି କିଛି ହବନି ରେ, କିଛି ହବନି ସେମିତି। ମୁଁ ଏତେ ଶୀଘ୍ର ବାଜି ହାରିଯିବାକୁ ଦେବିନି।
ଏ ଅନୁରାଧା ଯେତେ ଚିଲେଇଲେ ରାଗିଲେ କିଛି ଲାଭ ନାହିଁ। ମୁଁ ଜାଣିଛି ଆନି ଏତେ ସହଜରେ ହାରିଯିବା ଝିଅ ନୁହେଁ ନା। ଏତେ ଦିନ ପରେ ଏତେ ବଡ଼ ସୁଯୋଗ ମୋ ହାତକୁ ଆସିଛି, ମୋତେ ହିଁ କିଛି କରିବାକୁ ପଡ଼ିବ। ମୋତେ ହିଁ କିଛି କରିବାକୁ ପଡ଼ିବ।
ଆନି, ଆନି, ଉଠାନି, ଉଠାନି, ଦେଖ ନା, ଆମେ ଏ ରାଉଣ୍ଡ ଜିତି ଯାଇଛୁ। ଆନି, ଆନି।
କଂଗ୍ରାଚୁଲେସନ। ଆରେ କ'ଣ ହେଲା କି ପଳୁଆ, ଏତେ ଆଶ୍ଚର୍ଯ୍ୟ ହେଇ ଏମିତି ଚାରିଆଡ଼କୁ ମଟ ମଟ ଚାହିଁଛୁ କ'ଣ? ହଁ, ଯଦି ଆଖିର ପଲକରେ ପୁରା ମହାନ୍ତି ପରିବାରକୁ ମୁଁ କିଡନାପ କରି ଗୋଟେ ଅନ୍ଧାରୀ ଘର ଭିତରେ ବନ୍ଦୀ କରି ରଖିଦେଇ ପାରିଲି, ତାହେଲେ କ'ଣ ସେ ଘରେ ନଥିଲେ ବି ତମ ଦିଟାଙ୍କ ଉପରେ ମୁଁ ନଜର ରଖିପାରିବିନି? ହଁ, ପୁରା ଘରଟା ସାରା ଚାରିଆଡ଼େ ମୁଁ କ୍ୟାମେରା ଲଗେଇ ଦେଇଛି। ତୁ ମତେ ଆଉ ଠକି ପାରିବୁନି ଲୋ।
କୋଉଠି ଅଛୁ ଅନୁ ତୁ?
ମୁଁ ଯୋଉଠି ଥିଲେ ବି ମୋ ଦିଟା ଆଖି ତମ ଦି ଜଣଙ୍କ ଉପରେ ଅଛି। ତେଣୁ ଅଧିକ ସିଆଣିଆଗିରି ଦେଖେଇବାକୁ କେବେ ବି ଚେଷ୍ଟା କରିବନି ବାପା। ବାକି ରହିଲା ଆଉ ଦିଟା ଖେଳ। ସେ ଆନି ମାନି ଚାନିର ଅବସ୍ଥା ତ ଏମିତି। ତେଣୁ ମୁଁ ଗୋଟେ କାମ କରୁଛି, ଆଜି ପୁରା ପରିବାର ଲୋକମାନଙ୍କୁ ଖତମ କରିଦଉଛି।
ନାଇଁ ଅନୁ, ନାଇଁ, ପ୍ଲିଜ ତୁ ସେମିତି କରନି, ମୁଁ ତୋତେ ରିକ୍ୱେଷ୍ଟ କରୁଛି। ଦେଖ, ଆନି ନ ଖେଳିଲେ କ'ଣ ହେଲା, ବାକି ଦିଟାର ମୁଁ ଅଛି ନା, ମୁଁ ପୁରା କରିବି। କ'ଣ କହୁଛୁ ଅନୁ? ଅନୁ, ତୁ ମୋ କଥା ଶୁଣୁଛୁ ନା ନାଇଁ?
ହଁ, ଶୁଣୁଛି।
ତୁ କିଛି କହୁନୁ କାହିଁକି? କ'ଣ ଭାବୁଛୁ ଅନୁ ତୁ?
ଭାବୁଛି ତୁ ଯଦି ଏଇ ଖେଳ ଗୁଡ଼ା ଖେଳିବୁ, ତାହେଲେ ଖେଳଟାକୁ ଆଉ ଟିକେ ମଜାଦାର କରିବା ପାଇଁ ଆଉ କ'ଣ କ'ଣ କରାଯାଇପାରିବ। ଚାଲ ଠିକ ଅଛି, ବାକି ଦିଟା ଖେଳ ତୁ ଖେଳିବୁ, କିନ୍ତୁ
କିନ୍ତୁ? କିନ୍ତୁ ପୁଣି କ'ଣ?
ସର୍ତ୍ତ। ବାକି ଦିଟା ଖେଳ ଖେଳିବାକୁ ହେଲେ ତତେ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
କି ସର୍ତ୍ତ ପୁଣି ଅନୁ?
ସର୍ତ୍ତ ହେଉଛି ଏଇଆ ଯେ ତୁ ଯଦି ବାକି ଖେଳ ଗୁଡ଼ା ଖେଳିବୁ, ତାହେଲେ ସେ ଆନି ମାନି ଚାନିକୁ ତୁ କୌଣସି ସାହାଯ୍ୟ କରିବୁନି। ମାନେ ନା ତାକୁ ତୁ ତଳୁ ଉଠେଇବୁ, ନା ତା ମୁହଁରେ ପାଣି ଛାଟିବୁ, ନା ତାର କିଛି ସେବା କରିବୁ। କେବଳ ତୁ ତୋ କାମରେ ମତଲବ ରଖିବୁ। କ'ଣ ରାଜି?
ତୁ ଇଏ କ'ଣ କହୁଛୁ ଅନୁ? ତୁ ଆନିଙ୍କ ଅବସ୍ଥା ଦେଖୁଛୁ ନା, ସେ କେତେ ସିରିୟସ୍ ଅଛନ୍ତି। ତାଙ୍କୁ ହସ୍ପିଟାଲ ନେବା ନିହାତି ଦରକାର ଅନୁ, ନନେଲେ ତାଙ୍କ ଜୀବନ ପ୍ରତି ବହୁତ ବିପଦ ଆସିପାରେ। ପ୍ଲିଜ ତୁ ଟିକେ ବୁଝେ।
ଜୀବନ ପ୍ରତି ବିପଦ ଆଉ ମୃତ୍ୟୁ, ଏଇଆ ତ। ଆରେ ଗେବ୍ରିଗଞ୍ଜ, ମୁଁ ତ ସେଇଆ ହିଁ ଚାହୁଁଛି। ସେଇଥିପାଇଁ ତ ଏଇ ଖେଳର ନାଁ ମୃତ୍ୟୁର ଖେଳ ବୋଲି ରଖିଛି। ହଁ? କଣ ଭଲ ଲାଗିଲା ନା ମୋ କଥାଟା? ପଳୁଆ, ଏବେ ବି ସମୟ ଅଛି, ଭଲରେ ଚିନ୍ତା କର। ଆନିକୁ ସାହାଯ୍ୟ କରି ସୁସ୍ଥ କରେଇବୁ ନା ଖେଳଟା ଖେଳି ଆନିର ପୁରା ପରିବାରକୁ ବଞ୍ଚେଇବୁ? ନିଷ୍ପତ୍ତି ତୋ ହାତରେ। ତୁ ହିଁ ଭାବ କ'ଣ କରିବୁ କ'ଣ ନାହିଁ।
ଇଏ କ'ଣ? ଏ ପ୍ୟାକେଟ୍ ଭିତରେ କ'ଣ ଅଛି?
ମୁଁ ଦେଖୁଛି। ଇଏ ତ ମମିଙ୍କ ମେଡ଼ିସିନ।
ଯାହା ହଉ, ବାବାଙ୍କ ଦୟାରୁ ମମିଙ୍କ ମେଡ଼ିସିନ ମିଳିଗଲା। ଏବେ ଆଉ ଟେନସନ୍ ନାହିଁ।
ୟା ମାନେ ହେଉଛି ଯେ ପଲ୍ଲବୀ ଅନୁରାଧାର ଏ ଖେଳକୁ ଜିତିଗଲା।
ଡ୍ୟାଡି, ଅନୁରାଧାର ସବୁ ସର୍ତ୍ତକୁ ପଲ୍ଲବୀ ଆଣ୍ଟି କାହିଁ ପୁରା କରୁଛନ୍ତି?
ହଁ, ମମି କ'ଣ କରୁଛନ୍ତି କି? କାଇଁ ତାଙ୍କ ନାଁ ତ କୋଉଥିରେ ବି ଉଠୁନି।
ତାମାନେ ଡ୍ୟାଡି, ମମି କ'ଣ ଆମକୁ ପୂର୍ବ ଭଳି ଭଲ ପାଉନାହାନ୍ତି?
ନାଇଁ ବେଟା, ସେମିତି ଜମା ନୁହେଁ। କ'ଣ କହି ବୁଝେଇବି ଏ ନିରୀହ ପିଲା ଦିଟାଙ୍କୁ? ଏ ପ୍ରଶ୍ନର ଉତ୍ତର ତ ମୁଁ ନିଜେ ଖୋଜିକି ପାଉନି।
ପଳୁଆ, କଣ ନିଷ୍ପତ୍ତି ନେଲୁ କିରେ? ଜଲ୍ଦି କହ, ଜଲ୍ଦି କହ। ଅନୁରାଧା ପାଖରେ ଏତେ ଟାଇମ୍ ନାହିଁ ହେଲା। ସେ ଛଟକି ଆନିକୁ ବଞ୍ଚେଇବାକୁ ଚାହୁଁଛୁ ନା ତା ବଦଳରେ ମହାନ୍ତି ପରିବାର ସମସ୍ତଙ୍କର ଜୀବନ ବଞ୍ଚେଇବାକୁ ଚାହୁଁଛୁ? ହୁଁ?
କ'ଣ ଭାବୁଛୁ ପଲ୍ଲବୀ? ଆନିଙ୍କର ସବୁଠୁ ପ୍ରିୟ ତାଙ୍କ ପରିବାର। ଯଦି ତୁ ଆନିଙ୍କ ପାଇଁ କିଛି କରିବାକୁ ଚାହୁଁଛୁ, ତାହେଲେ ତାଙ୍କ ପରିବାର ଲୋକକୁ ଆଗେ ବଞ୍ଚେଇବାକୁ ଚେଷ୍ଟା କର। ସେମାନଙ୍କୁ ବଞ୍ଚେଇବାକୁ ତ ଯାଇ ଆନିଙ୍କର ଏ ଅବସ୍ଥା, ତେଣୁ ତୁ କାହିଁକି ବାକି ରହିଲୁ? ଅନ୍ତତଃ ତୋ ଜୀବନ ବିନିମୟରେ ଯଦି ତୁ ଅନୁର ରାଉଣ୍ଡ ପୁରା କରିଦେଲୁ, ତାହେଲେ ହୁଏତ ଏ ଘରର ସମସ୍ତଙ୍କ ଜୀବନ ବଞ୍ଚିଯିବ।
ବେ, ଏତେ କଣ ଭାବୁଛୁ କିରେ? ଆଁ, ଜଲ୍ଦି କହୁନୁ।
ମୁଁ ତ କଥାରେ ରାଜି ଅନୁ। ତୁ ଯାହା ଯାହା କହିବୁ ମୁଁ ସେଇଆ ହିଁ କରିବି। ତୁ ଆରମ୍ଭ କରିଥିବା ମୃତ୍ୟୁର ଖେଳର 2 ରାଉଣ୍ଡ ମୁଁ ଖେଳିବି, କିନ୍ତୁ ତା ପୂର୍ବରୁ ଆନିଙ୍କର ସେଇ କଥା ମୁଁ ପୁଣି ଥରେ ତତେ ମନେ ପକେଇ ଦଉଛି। ଅନ୍ୟାୟ, ଅନୀତି, ଅଧର୍ମ ଏସବୁ ଯେତେ ଶକ୍ତିଶାଳୀ ହେଇଥାଉ ମଧ୍ୟ ସତ୍, ନ୍ୟାୟ, ଧର୍ମ ଆଗରେ ଦିନେ ନା ଦିନେ ମୁଣ୍ଡ ନେବାକୁ ପଡ଼ିଥାଏ।
ଏମିତି ନୀତିବାଣୀ ଶୁଣେଇ ଶୁଣେଇ ଛଟକି ଆନିର ଅବସ୍ଥା କଣ ହେଲା ଦେଖୁଛୁ ତ? ଠିକ ଅଛି, ଖଣ୍ଡା ଧାରରେ ବେକ ଦେଖେଇବାକୁ ନିଷ୍ପତ୍ତି ନେଇ ସାରିଲୁଣି ଯେତେବେଳେ, ଏବେ ତୁ ବି ମରିବାକୁ ପ୍ରସ୍ତୁତ ହେଇଯା।
ଡୋର ଖୋଲିଗଲା। ମମି, ମମି, ଚାଲ ଯିବା, ଚାଲ।
କେହି ଚାଲାକି ଦେଖିବାକୁ ଚେଷ୍ଟା କରିବନି। ସମସ୍ତେ ହାତ ଉପରକୁ କର, ଉପରକୁ କର।
ତାଙ୍କୁ ଛାଡ଼, ଛାଡ଼। କବାଟ ଖୋଲ, ତାକୁ ଛାଡ଼। କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ। ତାକୁ ଛାଡ଼, ଛାଡ଼ ତାକୁ, ଛାଡ଼ ତାକୁ।
ଅନୁ, ଅନୁ, ତୁ ମୋ କଥା ଶୁଣିପାରୁଛୁ ତ? ଦେଖ, ତୁ ପ୍ଲିଜ୍ ଚୁପ୍ ରହନି। ଏବେ ତ କହ, ଫୋର୍ଥ ରାଉଣ୍ଡ କ'ଣ? ଅନୁ, ତୁ ମୋ କଥା ଶୁଣୁଛୁ ନା ନାହିଁ? ତୁ କ'ଣ ପାଇଁ ଏତେ ଡେରି କରୁଛୁ? ଏପଟେ ଆନିଙ୍କର ଦେହ ବହୁତ ଖରାପ, ସେପଟେ ଦୀପଙ୍କର ଆଉ ତାଙ୍କ ପୁରା ପରିବାରକୁ ବଞ୍ଚେଇବାର ଦାୟିତ୍ୱ ମୋ ଉପରେ। ମୁଁ ବୁଝିପାରୁନି ମୁଁ କ'ଣ କରିବି। ନାଇଁ, ଯାହା ବି ହେଇଯାଉ ପଛେ, ମତେ ଯେମିତି ହେଲେ ବି ଆନି ଆଉ ତା ପୁରା ପରିବାରକୁ ବଞ୍ଚେଇବାକୁ ପଡ଼ିବ। କିନ୍ତୁ ମୁଁ ନିଜେ ବି ଜାଣିନି ସେ ଅନୁ ଫୋର୍ଥ ରାଉଣ୍ଡ ପୁରା କରିବା ପାଇଁ ମୋତେ ମୌକା ଦବ କି ନାହିଁ। କିନ୍ତୁ ତାକୁ ଅପେକ୍ଷା କରିବା ବସିବା ଛଡ଼ା ମୋ ପାଖରେ ବି କିଛି ଉପାୟ ନାହିଁ। ବାବା,
ସେମାନେ ଛୁଆମାନଙ୍କ ସାଙ୍ଗରେ କ'ଣ କରୁଥିବେ କେଜାଣି?
ମୋ ପିଲାମାନଙ୍କୁ କୁଆଡ଼େ ନେଲ?
ତମେ ପଛକୁ ଯାଅ, ପଛକୁ ଯାଅ ତମେ, ପଛକୁ ଯାଅ ତମେ।
ମୋ ପିଲା ପିଲାମାନେ କୋଉଠି ନେଲ?
ତମେ ପଛକୁ ଯାଅ।
ମୋ ପିଲା କୋଉଠି ରଖିଲ? ମୋ ପିଲା
ଚାଲାକି ନାହିଁ। ବାନ୍ଧ ବାନ୍ଧ ବାନ୍ଧ, ଶୀଘ୍ର ବାନ୍ଧ।
ମୋ ପିଲା କୋଉଠି ରଖିଲ?
ଜଲ୍ଦି ବାନ୍ଧ।
ନାଇଁ, ଛାଡ଼ ମତେ।
ସବୁ ସେଇଠି। ତୁ ଆଖି ବାନ୍ଧ।
ନାଇଁ, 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 କଣ କରୁଛ?
ଆଖି ବାନ୍ଧ।
ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ।
ଦୀପଙ୍କର, ଦୀପଙ୍କର,
ଛାଡ଼। ଆରେ କୁଆଡ଼େ ଯାଉଛ?
ଦୀପଙ୍କର, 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 ଆରେ କୁଆଡ଼େ ନେଲ ତାକୁ?
ଏସବୁ କ'ଣ ହଉଛି ମମି? ଏସବୁ କ'ଣ ହଉଛି?
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଆଗ ମୋ ପିଲାମାନଙ୍କୁ କୋଉଠି ରଖିଛ ଆଗ କୁହ। କୁହ ମତେ, କୋଉଠି ଅଛନ୍ତି ସେମାନେ?
ଏତେ ବ୍ୟସ୍ତ କଣ ପାଇଁ? ଆଉ ଟିକେ ଅପେକ୍ଷା କର, ଧୀରେ ଧୀରେ ସବୁକିଛି ଜାଣିଯିବୁ।
ନାଇଁ, ମତେ ଆଗ କୁହ।
ଚାଲ।
ଆରେ କୁହ, ମୋ ପିଲାକୁ କୋଉଠି ରଖିଛ?
ଚାଲ।
ମୋ ପିଲାକୁ କୋଉଠି ରଖିଛ କୁହ, କୁହ ମତେ।